ସିଏ ହେଉଛି ସୀତା, ଯିଏ ଅନ୍ୟ ଝିଅମାନଙ୍କ ପାଇଁ ଲଢ଼ିପାରିବ, ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଲଢ଼ୁଛି, ଆୱାଜ ଉଠାଉଛି, କେତେବେଳେ ହାରିଯାଉଛି, କେତେବେଳେ ଆଖିରୁ ଲୁହ ବାହାରି ଯାଉଛି। ଉଦଣ୍ଡି ସୀତା ନାଁ ତ ସମସ୍ତେ ଜାଣିଛନ୍ତି। ଉଦଣ୍ଡି ସୀତା କରାହେଇଥିଲା ତାଙ୍କ ମୁଭିରେ, ତାଙ୍କୁ ଆମେ ସେଇ ମୁଭିରେ ଦେଖିଥିଲୁ। ତେଣୁ ଏ ଫିଲ୍ମକୁ ଉଦଣ୍ଡି ନାଁ ସୀତା ଦେବାର କାରଣ ସେୟା ଥିଲା କି ଚରିତ୍ରଟା ହେଉଛି ଏଇଟା ଆମର ମାନେ ମାଇଥୋଲୋଜି ଫିଲ୍ମ ନୁହଁ, ମାନେ ଠାକୁରଙ୍କୁ ଆଧାରିତ କରି ଫିଲ୍ମ ନୁହଁ। ଏଇଟା ହେଉଛି ଗାଁର ସେଇ ସୀତା ଯିଏକି ଲଢ଼ୁଛି ତାର ପରିବାର ପାଇଁ, ତାର ହକ୍ ପାଇଁ ଲଢ଼ୁଛି।
ହକ୍ ପାଇଁ ଲଢୁଛି।
ତେଣୁ ଇଏ ହେଉଛି ସେଇ ସୀତା ଯିଏ କେତେବେଳେ କାନ୍ଦି ପକାଏ, ଯିଏ କେତେବେଳେ ରାଗିଯାଏ, ଯେମିତି ଆମେ ଆମ ଲାଇଫରେ ଯେମିତି ଆମେ ଗୋଟେ ନର୍ମାଲ ଝିଅ।
ସତ୍ୟ ଘଟଣା ଉପରେ
ଆଧାରିତ। ତେଣୁ ସିଏ ହେଉଛି ସୀତା ଯିଏ ଅନ୍ୟ ଝିଅମାନଙ୍କ ପାଇଁ ଲଢ଼ିପାରିବ, ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଲଢ଼ୁଛି, ଆୱାଜ ଉଠାଉଛି, କେତେବେଳେ ହାରିଯାଉଛି, କେତେବେଳେ ଆଖିରୁ ଲୁହ ବାହାରି ଯାଉଛି। ତେଣୁ ସୀତା ଯେତେବେଳେ ଆମେ ସେନ୍ସର ବୋର୍ଡ଼ରେ ଆମର ଯେତେବେଳେ ଆପ୍ଲାଏ କରାଗଲା, ସେତେବେଳେ ସେନ୍ସର ବୋର୍ଡ଼ରେ ଆମକୁ ସେନ୍ସର ସାର୍ଟିଫିକେଟ୍ ମିଳିଲା ନାହିଁ, ମାନେ ସେନ୍ସର ପାସ୍ କରା ଯାଇନଥିଲା।
ଓଡ଼ିଶାରେ ଆପଣ ପାଇଲେନି?
ପାଇଲୁନି ତ ମୁମ୍ବାଇ ଯିବାକୁ ପଡ଼ିଥିଲା। ସେଣ୍ଟ୍ରାଲରୁ ଆମେ ଯେତେବେଳେ ସେନ୍ସର ସାର୍ଟିଫିକେଟ୍ ପାଇଲୁ, ସେତେବେଳେ ଗୋଟିଏ ପ୍ରୋବ୍ଲେମ୍ ଥିଲା ଛୋଟିଆ କି ଉଦଣ୍ଡି ସୀତା ରହିବନି, because Sita କେବେ ଉଦଣ୍ଡି ନଥିଲେ। ସୋ ସେଇଟା ତାଙ୍କ ତରଫରୁ ହଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ନାଁଟିକୁ ସୀତା କେବଳ ରଖିଛୁ। କିନ୍ତୁ ସୀତା ହେଉଛି ଏକ ସଂଘର୍ଷର କାହାଣୀ ଏବଂ ସେଥିରେ ସେ କ'ଣ ଉଦଣ୍ଡି ହେଇଛି ନା କ'ଣ କରିଛି, ସେଇଟା ଫିଲ୍ମ ହଲ୍ ଗଲେ ଜାଣିବେ।
ରହିଲା। ଆପଣ ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ। ତ ନିହାତି ଭାବରେ ମ୍ୟାମ୍, ଉଦଣ୍ଡି ସୀତା ଆପଣ କହୁଥିଲେ କି ଆପଣଙ୍କର ସେଇଟା ରିଜେକ୍ଟ କରିଦେଲେ ସେନ୍ସର ବୋର୍ଡରେ। ତ ଉଦଣ୍ଡି ସୀତା ଆଗରୁ ମଧ୍ୟ ଗୋଟେ
ଉଦଣ୍ଡିଟା ରିଜେକ୍ଟ କଲେ, ସୀତା ରହିଲା।
ସୀତା ରହିଲା, ଉଦଣ୍ଡିକୁ ରିଜେକ୍ଟ କଲେ। ତ ଉଦଣ୍ଡି ସୀତା ନାମରେ ବି ଆମର ଗୋଟେ ପୂର୍ବରୁ ଗୋଟେ ଫିଲ୍ମ ଅଛି, ଆଉ ଯାହା ସେଇ ମୁଭିରେ ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍ ଯିଏକି ଅପରାଜିତା ମହାନ୍ତି ମହୋଦୟା, ସେ ଆକ୍ଟିଂ କରିଥିଲେ। ତ ଆପଣ ଭାବୁଛନ୍ତି କି ତାଙ୍କ ରୋଲଟା ଆପଣ ମାନେ ତାଙ୍କ ପରି ଆପଣ ହେଇପାରିଛନ୍ତି ଏଇ ମୁଭିରେ?
ଦେଖନ୍ତୁ, ସେ ହେଉଛନ୍ତି ଲେଜେଣ୍ଡାରୀ ଆକ୍ଟ୍ରେସ୍। ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ତାଙ୍କୁ ଦେଖିଲେ ହିଁ ମୋତେ ଲାଗେ କି ମୁଁ ତାଙ୍କୁ ଗୋଟେ ମାନେ
ତାଙ୍କଠୁ ଆପଣ ପ୍ରେରଣା ପାଇଛନ୍ତି?
ବହୁତ ପ୍ରେରଣା ପାଇଛି। ମାନେ ମୁଁ ମୋର ସବୁଠୁ ଫେଭରେଟ୍ ଆକ୍ଟ୍ରେସ୍ ଯେତେବେଳେ ମୋତେ ପଚରାଯାଇଛି, ମୁଁ ଅପରାଜିତା ମହାନ୍ତିଙ୍କ ନାଁ ନିଏ, କାହିଁକି ନା ସେ ଯେତିକି ସୁନ୍ଦର, ସେତିକି ଭଲ ମଣିଷ, ସେତିକି ବହୁତ ଭଲ ଅଭିନୟ କରନ୍ତି। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି ଏବଂ ଆମ ଫିଲ୍ମ ଯେତେବେଳେ ରିଲିଜ୍ ହେବାର ଥିଲା, ସେତେବେଳେ ମୁଁ ତାଙ୍କଠୁ ଯାଇକି ଆଶୀର୍ବାଦ ବି ନେଇକି ଆସିଛି। ସେ ମୋତେ ଢେର ସାରା ବ୍ଲେସିଂ ବି ଦେଇଛନ୍ତି। ତାଙ୍କ ଭଳିଆ ମୁଁ କେବେ ବି କରିପାରିବିନି, ତାଙ୍କ ଜାଗା ମୁଁ କେବେ ବି ନେଇପାରିବିନି କି କୌଣସି ହିରୋଇନ୍ ତାଙ୍କ ଜାଗା କେବେ କେହି ନେଇପାରିବେ ନା। କିନ୍ତୁ ମୁଁ ଚେଷ୍ଟା କରିଛି, ମୁଁ ମୋର ଯେତିକି ମୋ ଦ୍ୱାରା ଯେତିକି ଅଭିନୟ ହେଇପାରିଛି, ମୁଁ ଚେଷ୍ଟା କରିଛି। ସେଇଟା ଦର୍ଶକ ବନ୍ଧୁ କହିବେ ମୁଁ କେତେ କ'ଣ ଭଲ କରିଛି, କ'ଣ କେତେ ଦୂର କ'ଣ ଅଭିନୟ ମୁଁ କରିପାରିଛି। କିନ୍ତୁ ଅପରାଜିତା ମହାନ୍ତି ମ୍ୟାମ୍ ହେଉଛନ୍ତି ଆମ ଓଡ଼ିଶାର ଗୌରବ। ତାଙ୍କ ଭଳିଆ ହେବା ପାଇଁ ବହୁତ ବହୁତ କଷ୍ଟ। ତାଙ୍କ ଭଳିଆ ହେବାଟା, ତାଙ୍କ ଭଳିଆ କଥା, ସିଏ ମୋର ବହୁତ ଫେଭରେଟ୍। ତେଣୁ ତାଙ୍କ ଭଳିଆ ହେଇ ତ ପାରିବିନି, ବଟ୍ 1% ମୁଁ ଇନ୍ସପାୟାର ହେଇଛି, ବଟ୍ ମୁଁ ମୋ ଭଳିଆ ଆକ୍ଟିଂ କରିଛି, କାମ କରିଛି।